ଦିନ ଧରି ଶାନ୍ତ ପଡ଼ିଥିବା ରାହାଣେଙ୍କ ବ୍ୟାଟ୍ ଶେଷରେ ଚମକିଛି। ମୁମ୍ବାଇ ବିରୋଧରେ ରନ୍ ବର୍ଷା କରି ଜିତିଛନ୍ତି ଦର୍ଶକଙ୍କ ଦିଲ୍। ଏଥିସହ କରିଛନ୍ତି ଚଳିତ ଆଇପିଏଲ୍ର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ। ପୂର୍ବରୁ ମାତ୍ର 20 ବଲ୍ରେ 50 ରନ୍ କରି ଚଳିତ ଆଇପିଏଲ୍ର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ହାସଲ କରିଥିଲେ କେକେଆର୍ର ଅଲରାଉଣ୍ଡର ଶାର୍ଦୁଲ ଠାକୁର। ତେବେ ଶାର୍ଦୁଲ ଠାକୁରଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ। ଚଳିତ ସିଜନରେ ଏହା ହେଉଛି ଆଜିଙ୍କ୍ୟଙ୍କ ପ୍ରଥମ ମ୍ୟାଚ୍। ପୂର୍ବରୁ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଆଜିଙ୍କ୍ୟ ରାହାଣେଙ୍କୁ ସୁଯୋଗ ଦେଇନଥିଲା। ତେବେ ମୁମ୍ବାଇ ବିରୋଧରେ ନିଜ ଫିଲ୍ଡରେ ମଇଦାନକୁ ଓହ୍ଲାଇଥିଲେ ଆଜିଙ୍କ୍ୟ। ଆଉ ସୁଯୋଗ ମିଳିବା ମାତ୍ରେ ଦେଖାଇଛନ୍ତି ନିଜ ବ୍ୟାଟ୍ର କରାମତି। ଆରମ୍ଭରୁ ହିଁ ହିଟ୍ ମୁଡ୍ରେ ଥିବା ରାହାଣେ ବୋଲରଙ୍କ ପ୍ରତିଟି ବଲ୍କୁ ବାଉଣ୍ଡ୍ରି ପଠାଇଥିଲେ। ମାତ୍ର 19 ବଲ୍ରେ ଅର୍ଦ୍ଧଶତକ ହାସଲ କରିନେଇଥିଲେ। ଏଥିସହ ହାସଲ କରିଥିଲେ ଚଳିତ ଆଇପିଏଲ୍ ସିଜନର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ସଫଳତା। ରାହାଣେ 27 ବଲ୍ରେ 61 ରନ୍ କରିଥିବା ବେଳେ ସ୍ପିନର ପୀୟୁଷ ଚାୱଲାଙ୍କ ଶିକାର ହୋଇଥିଲେ, ଯେଉଁଥିରେ 3ଟି ଛକା ଏବଂ 7ଟି ଚୌକା ରହିଛି। ଆଇପିଏଲ୍ରେ ରାହାଣେ ବର୍ତ୍ତମାନ ସୁଦ୍ଧା ମୋଟ 159ଟି ମ୍ୟାଚ୍ ଖେଳି 4135 ରନ୍ କରିଛନ୍ତି, ଯେଉଁଥିରେ 105ଟି ଅର୍ଦ୍ଧଶତକ ଅଛି। ରାହାଣେଙ୍କ ଆଭରେଜ 31.09 ରହିଛି। ଏଥିସହ ଷ୍ଟ୍ରାଇକ୍ ରେଟ୍ 121.51 ଅଛି। ଆଇପିଏଲ୍ରେ ରାହାଣେ ଗୋଟିଏ ଓଭର ମାତ୍ର ବୋଲିଂ କରିଛନ୍ତି। 6ଟି ବଲ୍ ପକାଇ ସେ 5 ରନ୍ ଦେବା ସହ ଗୋଟିଏ ୱିକେଟ୍ ବି ନେଇଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆରମ୍ଭରୁ କ୍ରିଜ୍ରେ ଦେଖିବାକୁ ମିଳିଥିଲା ରୋହିତ ଏବଂ ଇଶାନ କିଶନଙ୍କ ବ୍ୟାଟିଂ ଯାଦୁ। ତେବେ ତୃତୀୟ ଓଭରର ଶେଷ ବଲ୍ରେ ଅଧିନାୟକ ରୋହିତ ଶର୍ମା ମାତ୍ର 13 ବଲ୍ରେ 21 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କ୍ରିଜ୍ରେ କିଛି ସମୟ ଇଶାନ କିଶନ ରହିଥିଲେ ମଧ୍ୟ ଚେନ୍ନାଇ ବୋଲରଙ୍କ ଆଗରେ ପୁରା ଟିମ୍ ଧରାଶାୟୀ ହୋଇଥିଲା। ଦଳ 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ସାଣ୍ଟନର ଏବଂ ତୁଷାର ଦେଶପାଣ୍ଡେ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ମାଗାଲା ଗୋଟିଏ ୱିକେଟ୍ ନେଇଛନ୍ତି। ଆଜିଠୁ ଆରମ୍ଭ ହୋଇଛି।